ରୁଷିଆ ୟୁକ୍ରେନ୍ ଯୁଦ୍ଧ 51 ଦିନରେ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ ରୁଷିଆକୁ ବିଶେଷ ସଫଳତା ମିଳିପାରିନାହିଁ। ଏଥିରେ କ୍ଷୁବ୍ଧ ହୋଇ ରାଷ୍ଟ୍ରପତି ପୁତିନ ପ୍ରତିରକ୍ଷା ବିଭାଗର ପ୍ରାୟ 20 ଜଣ ଜେନେରାଲଙ୍କୁ ଗିରଫ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଅନ୍ୟ ଏକ ରିପୋର୍ଟରେ ଏକ ବଡ଼ ଧରଣର ଦୁର୍ନୀତି ପାଇଁ ଏମାନଙ୍କୁ ଗିରଫ କରାଯାଇଥିବା ଦାବି କରାଯାଉଛି। ଫେଡେରାଲ ସିକ୍ୟୁରିଟି ସର୍ଭିସର 150 ଜଣ ଅଫିସରଙ୍କୁ ମଧ୍ୟ ଏହି ଦୁର୍ନୀତି ମାମଲାରେ ପୁଟିନ ଗିରଫ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ହୃଦଘାତ ହୋଇଥିବା ସୂଚନା ମିଳିଛି। ତେବେ ଏହା ସ୍ୱାଭାବିକ କାରଣରୁ ନୁହେଁ ବୋଲି ଜଣାପଡ଼ିଛି। ଅର୍ଥାତ୍ ସ୍ୱାସ୍ଥ୍ୟଗତ ସମସ୍ୟାରୁ ନୁହେଁ, ବରଂ କୌଣସି ଚାପରୁ ଏଭଳି ହୃଦଘାତ ହୋଇଥିବା ବ୍ରିଟିଶ ଖବରକାଗଜ ଡେଲି ମେଲ୍ରେ ରିପୋର୍ଟ ପ୍ରକାଶ ପାଇଛି। ବୁଧବାର ବ୍ଲାକ୍ ସିରେ ରୁଷିଆ ଯୁଦ୍ଧ ଜାହାଜକୁ ବିସ୍ଫୋରଣ କରି ୟୁକ୍ରେନ୍ ସେନା ବୁଡ଼ାଇ ଦେବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭୀଷଣ କ୍ଷୁବ୍ଧ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଏହାପରେ ସେ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କୁ ପ୍ରବଳ ଗାଳି କରିଥିଲେ, ଯାହାଫଳରେ ତାଙ୍କର ହୃଦଘାତ ହୋଇଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।